ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଯେଉଁମାନେ କି ଆମର 2026 ମସିହାର +2 ବୋର୍ଡ ପରୀକ୍ଷାରେ ବସିବେ, ସେ ପିଲାଙ୍କ ପାଇଁ ଆର୍ଟ୍ସ ହୁଅନ୍ତୁ କି ସାଇନ୍ସ ହୁଅନ୍ତୁ କି କମର୍ସ ହୁଅନ୍ତୁ, ଏବର୍ଷ ପାସ୍ ମାର୍କ କେତେ ରହିବ ବା କେତେ ରଖିଲେ 2026 ମସିହାରେ +2 ବୋର୍ଡ ପରୀକ୍ଷା ଦେଉଥିବା ଗୋଟେ ପିଲା ପାସ୍ କରିପାରିବ, ଏ ଭିଡ଼ିଓରେ ଆମେ ଦେଖିବା। ଏ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, ତେଣୁ ଭିଡ଼ିଓକୁ ସମସ୍ତେ ବୁଝି ବୁଝିକି ଦେଖିବେ, ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ, କାହିଁକି ନା ମୁଁ ପ୍ରଥମରୁ ହିଁ କହିଛି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତା ଛଡ଼ା ପ୍ରତିଦିନ ସକାଳେ ଆଉ ସନ୍ଧ୍ୟାରେ ବସିକି ପାଠ ପଢ଼ିବା ପାଇଁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିବେ। ଓକେ, ଯିବା ତାହେଲେ ଦେଖିବା ଆମେ ଏଇ ବର୍ଷ ଆର୍ଟ୍ସ, ସାଇନ୍ସ, କମର୍ସ ଯେଉଁ ବି ଷ୍ଟ୍ରିମ୍ ହେଲେ ବି ପାସ୍ କରିବା ପାଇଁ କେତେ ପ୍ରକାରର ଆମେ ପରୀକ୍ଷା ଦେବା, ସେଇଟା ପ୍ରଥମେ ଆମେ ଜାଣିବା ଦରକାର ଅଛି। ତ କେତେ ପ୍ରକାରର ପରୀକ୍ଷା ଦେବା କହିଲେ ତାର ଉତ୍ତରଟା ହେଉଛି ଆମେ ଏ ବର୍ଷ 4 ପ୍ରକାରର ପରୀକ୍ଷା ଦେବା। 4 ପ୍ରକାର ଭିତରୁ ଗୋଟେ ହେଲା ଆମର ଇଣ୍ଟରନାଲ, ଆଉ ଗୋଟେ ହେଲା ଆମର ଥିଓରି, ତାପରେ ଆଉ ଗୋଟେ ହେଉଛି ଆମର ପ୍ରାକ୍ଟିକାଲ, ଲାଷ୍ଟ ହେଲା ଆମର ଆଉ ଗୋଟେ ଥିଓରି। ତ ଦେଖନ୍ତୁ, ମୁଁ ଥିଓରି ଥିଓରି ବୋଲିକି ଏଠି ଦୁଇଥର ଲେଖିଛି। ତ କାହିଁକି ମୁଁ ଦୁଇଥର ଲେଖିଛି, ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିବା। ତ ପ୍ରଥମରେ ଆମର କ'ଣ ଲେଖା ହେଲା? ଏକରେ ଲେଖା ହେଲା ଇଣ୍ଟରନାଲ, ଦୁଇରେ ଲେଖା ହେଇଛି ଥିଓରି। ଏଇ ଯେଉଁ ପ୍ରଥମରେ ଇଣ୍ଟରନାଲ ଆଉ ଥିଓରି ଲେଖା ହେଲା, ସେଇଟାକୁ ଆମେ ଆଗ ଦେଖିବା, ତାପରେ ତଳେ ଯାହା ଲେଖା ହେଇଛି ତାକୁ ଆମେ ପରେ ଦେଖିବା। ତ ଏଇ ଯେଉଁ ଇଣ୍ଟରନାଲ ଆଉ ଥିଓରି ବୋଲିକି ଆମର ଲେଖା ହେଲା, ଏଇ ଇଣ୍ଟରନାଲ ଥିଓରିର ଅର୍ଥ ହେଉଛି ଆମର ଯେଉଁ ଯେଉଁ ସବଜେକ୍ଟରେ ଆର୍ଟ୍ସ, ସାଇନ୍ସ, କମର୍ସ ଯେଉଁ ବି ଷ୍ଟ୍ରିମ୍ ହୁଅନ୍ତୁ, ଯେଉଁ ଯେଉଁ ସବଜେକ୍ଟରେ ଆମର ପ୍ରାକ୍ଟିକାଲ ନାହିଁ, ସେଇ ସେଇ ସବଜେକ୍ଟ ଗୁଡ଼ାକରେ ଆମେ ଇଣ୍ଟରନାଲ ଦେବା। ଇଣ୍ଟରନାଲ ଆମର 20 ମାର୍କରେ ପରୀକ୍ଷା ହେବ, ଆଉ ସେଇ ସବଜେକ୍ଟରେ ଯେଉଁ ଥିଓରି ପରୀକ୍ଷା ଆମେ ଦେବା ସେଇଟା ଆମର 80 ମାର୍କରେ ପରୀକ୍ଷା ହେବ। ଏଇଟା ଆପଣମାନେ ବି ଜାଣିଥିବେ। ତେବେ ଯେଉଁ ଥିଓରି ଆମର ଆସିବ, ମାନେ ଇଣ୍ଟରନାଲ ସହିତ ଯେଉଁ ଥିଓରିଟା ଆମର ରହିଲା, ସେ ଥିଓରି ଆମର ତ 80 ମାର୍କରେ ହେବ ବୋଲିକି ମୁଁ କହିଲି। ସେଥିରେ ଆପଣମାନେ ଯଦି 24 ମାର୍କ ରଖୁଛନ୍ତି ତାହେଲେ ହିଁ ପାସ୍ କରିପାରିବେ, ବା 24ଠୁ ଉପରେ ରଖିଲେ ବି ଆପଣ ପାସ୍ କରିପାରିବେ। ଠିକ୍ 24 ରଖିଲେ ପାସ୍ କରିପାରିବେ, ଆଉ 24ରୁ ଉପରେ ରଖିଲେ ତ ଗଲା, ଆପଣଙ୍କର ପରସେଣ୍ଟ ବଢ଼ି ବଢ଼ି ଯିବ। ବାକି ରହିଲା ଯଦି 24ରୁ ଆପଣଙ୍କର କମି ଯାଉଛି, ଏ 24ଟା ହେଉଛି ଆମର 80ର 30%, ମାନେ 30% ମାର୍କ। 80ର 30% ମାର୍କଟା ହେଉଛି 24। ତେଣୁ 24ରୁ ଯଦି ଆପଣଙ୍କର ଗୋଟିଏ ମାର୍କ ବି କଟିଗଲା, ଆପଣ ଯଦି 23 ରଖୁଛନ୍ତି ତାହେଲେ ବି ସେଠି ଆପଣ କ'ଣ ହେବେ ନା ଫେଲ୍ ହେଇଯିବେ। ମନେ ରହିଲା, 80ରୁ ଆପଣମାନେ ଯଦି 24 ରଖିବେ ତାହେଲେ ହିଁ ପାସ୍ କରିବେ, ବା 24ରୁ ଉପରେ ରଖିଲେ ପାସ୍ କରିବେ, ପରସେଣ୍ଟେଜ ବଢ଼ିବ। ବାକି 24ରୁ କମିକି ଯଦି ଗୋଟେ ମାର୍କ ବି କମିଯାଉଛି ତାହେଲେ ବି ଆପଣ ଫେଲ୍ ହେଇଯିବେ। ଏଇଟା ହେଇଗଲା। ତାପରେ ଆମର ଆସିଲା ଇଣ୍ଟରନାଲ, ଯେଉଁଟାକି ଆମେ 20 ମାର୍କରେ ଦେବା। ସେଇଠି ଦେଖନ୍ତୁ, ମୁଁ ଗୋଟେ କ୍ରସ୍ ଚିହ୍ନ ଦେଇକି ରଖିଛି। ଏଠି ଆମର ପାସ୍ କରିବା ପାଇଁ ଗୋଟେ କିଛି କଣ୍ଡିସନ୍ ଆମର ରଖାଯାଇନି। ଯେମିତି ଇଣ୍ଟରନାଲ ସହିତ ଯେଉଁ ଥିଓରିଟା ରହିଲା ସେଇଟା ତ ଆମର 80 ମାର୍କରେ ପରୀକ୍ଷା ହେବ, ତା ପାଇଁ ବୋଲିକି ଆମର ଗୋଟେ କଣ୍ଡିସନ୍ ରହିଛି, ଆମେ 24 ରଖିଲେ ହିଁ ପାସ୍ କରିବା, 24 ବା ତାଠାରୁ ଅଧିକ ରଖିଲେ ହିଁ ଆମେ ପାସ୍ କରିବା। ଯଦି ଗୋଟେ ବି ମାର୍କ କମିଯାଉଛି, 23, 22, 21 କ'ଣ ବି ହେଇଯାଉଛି, ତାହେଲେ ଆମେ ଫେଲ୍ ହେଇଯିବା। ଏଇଟା ହେଉଛି ଆମର କଣ୍ଡିସନ୍। କିନ୍ତୁ ଇଣ୍ଟରନାଲ ପାଇଁ ବୋଲିକି ଆମର କିଛି କଣ୍ଡିସନ୍ ନାହିଁ। ଆଉ ମୁଁ ଗୋଟେ ନୋଟିସ୍ ବି ଆପଣଙ୍କୁ ଦେଖେଇବି, ଏ ଭିଡ଼ିଓରେ ଆଣିନି, ଆଉ ଗୋଟେ ଭିଡ଼ିଓରେ ମୁଁ ଦେଖେଇବି। ଇଣ୍ଟରନାଲ ପରୀକ୍ଷା ଦେବା ପାଇଁ ପିଲାମାନଙ୍କୁ ଗୋଟେ ବାଧ୍ୟ ମଧ୍ୟ କରାଯାଇନି, ବାଧ୍ୟ କରାଯାଇନି। କିନ୍ତୁ ଯେଉଁ ପିଲା ଇଣ୍ଟରନାଲ ପରୀକ୍ଷା ଦେବନି, ବାଧ୍ୟ କରାଯାଇନି ବୋଲି ତାର ଗୋଟେ ବିରାଟ ବଡ଼ ଲସ୍ ହେବ। ମନେ ରଖନ୍ତୁ, ଏଠି ପାସ୍ ମାର୍କ ପାଇଁ କୌଣସି କଣ୍ଡିସନ୍ ରଖାଯାଇନି। ଆପଣ ଯେତିକି ଆଣୁଛନ୍ତି ଆପଣ ଆଣନ୍ତୁ, ସେଇଟା ଆପଣଙ୍କର ଇଚ୍ଛା। ମୁଁ କ୍ରସ୍ ଚିହ୍ନ ଦେଇଦେଇଛି, କାହିଁକି ନା ପାସ୍ ପାଇଁ କିଛି ବି କଣ୍ଡିସନ୍ ରଖାଯାଇନି। ପାସ୍ ପାଇଁ ତ କଣ୍ଡିସନ୍ ନାହିଁ। ମୁଁ ତ ଏବେ କହିଲି, ଆମର ଏ ପରୀକ୍ଷା ଦେବା ପାଇଁ ମଧ୍ୟ ଗୋଟେ ମାନେ ଫୋର୍ସ ରଖାଯାଇନି। ଯେମିତି ଆମର ଏଇ ଯେଉଁ ଥିଓରି ପରୀକ୍ଷାଟା 80 ମାର୍କର, ଏଇଟା ଯଦି ଆପଣ ନ ଦେଉଛନ୍ତି ଆପଣଙ୍କର ତ ରେଜଲ୍ଟ ଗଲା, ଆପଣ ସେଠି ଫେଲ୍ ହେଲେ। କିନ୍ତୁ ଇଣ୍ଟରନାଲଟା ଯଦି ଆପଣ ଦେଉନାହାନ୍ତି ସେଇଠି ଆପଣଙ୍କୁ ଫେଲ୍ କରାହେବନି, ବା ଇଣ୍ଟରନାଲ ଦେବା ପାଇଁ ଆପଣଙ୍କର ଫୋର୍ସ ମଧ୍ୟ ନାହିଁ। ଆମର ଗୋଟେ ମାନେ ହାର୍ଡ଼ ରୁଲ୍ ମଧ୍ୟ ରଖାଯାଇନି। ମୁଁ ସେ ନୋଟିସ୍ ଆପଣଙ୍କୁ ଦେଖେଇବି। ତେବେ ହାର୍ଡ଼ ରୁଲ୍ ରଖାଯାଇନି ବୋଲି ଯଦି ଆପଣ ଇଣ୍ଟରନାଲ ଦେବା ପାଇଁ ଯିବେନି, ତାହେଲେ ଗୋଟେ ବିରାଟ ବଡ଼ ଲସ୍ ଆପଣଙ୍କୁ ନେବାକୁ ପଡ଼ିବ। ତ କାହିଁକି ନା ମାନି ନିଅନ୍ତୁ ଆମର ଟୋଟାଲ କେତେ ହେଲା? ଇଣ୍ଟରନାଲ ଥିଓରି ମିଶିକି ଟୋଟାଲ କେତେ? ଟୋଟାଲ ମାର୍କ ହେଉଛି 100। 100ରୁ ଆମେ ଥିଓରି ଦେବା 80 ମାର୍କ। ମନେ କରାଯାଉ ଆମେ ବେଶୀ କିଛି ଭଲ କରିପାରିଲେନି, ଆମେ କେବଳ 25 ରଖିଲେ। କେତେ ରଖିଲେ? 80ରୁ 25 ରଖିଲେ। 25 ରଖିଲେ ମାନେ କ'ଣ? ଆମେ ପାସ୍ କରିଗଲେ। ଓକେ, କିନ୍ତୁ ଯଦି ଆପଣ ଏଇ ଯେଉଁ ଇଣ୍ଟରନାଲଟାକୁ ଦେବେନି, ତାହେଲେ ଆମର ଏଇ ମାର୍କଟା 100ରୁ ହିଁ ଆସିଲା ବୋଲି କୁହାଯିବ। 100ରୁ ଆମେ 25 ଆଣିଲେ ବୋଲି କୁହାଯିବ। କିନ୍ତୁ ଯଦି ଆପଣ ଇଣ୍ଟରନାଲ ଦେଉଛନ୍ତି, ମନେକର ଇଣ୍ଟରନାଲରେ ଆପଣଙ୍କର 20ରୁ 20 ପଳେଇ ଆସିଲା, ପୁରା ଫୁଲ୍ ମାର୍କ ପଳେଇ ଆସିଲା, ତାହେଲେ ଆପଣଙ୍କର ଟୋଟାଲ କେତେ ହେଲା? ପୁରା 45 ମାର୍କ ହେଇଗଲା। 100ରୁ ଆପଣ 45 ଆଣିଲେ ବୋଲିକି ଆପଣଙ୍କର କୁହାଯିବ। କିନ୍ତୁ ଯଦି ଇଣ୍ଟରନାଲ ଦେବେନି, ତାହେଲେ ଆପଣଙ୍କର 100ରୁ ଖାଲି 25 ଆସିଲା ବୋଲି କୁହାଯିବ। ଓକେ, ତାପରେ ଆହୁରି ଗୋଟେ ସମସ୍ୟା ଅଛି, ଯେଉଁଟାକି ମୁଁ ଭିଡ଼ିଓରେ ଆଗକୁ ଯାଇକି କହିବି। ଏଇଠି ତ ଦେଖେଇଲି ଆପଣଙ୍କର କେମିତି ମାର୍କ ବଢ଼ିଲା। ଯଦି ଇଣ୍ଟରନାଲ ଦେଉନାହାନ୍ତି, ଖାଲି 80 ମାର୍କର ପରୀକ୍ଷା ଦେଉଛନ୍ତି, ତାହେଲେ ଏଠି ଆପଣଙ୍କୁ 100ରୁ ହିଁ 25 ସେ ପିଲା ରଖିଲା ବୋଲି କୁହାହେବ। ଯଦି ଏଇଠି 20 ପଳେଇ ଆସିବ, ତାହେଲେ 20 ସହିତ 25 ମିଶିଗଲେ ଆପଣଙ୍କର 45 ହେଇଗଲା, ଆପଣ 100ରୁ 45 ମାର୍କ ଆଣିଲେ ବୋଲି କୁହାଯିବ। ତ ଏଇଠି କେମିତି ମାର୍କ ବଢ଼ିଲା ଦେଖେଇଲି। ବାକି ଆଉ ଗୋଟେ ବିରାଟ ବଡ଼ ଅସୁବିଧା ଆପଣଙ୍କର ବି ଅଛି, ସେଇଟା ମୁଁ ଆଗକୁ ଯାଇକି ଦେଖେଇବି। ତ ଏବେ ଗୋଟେ ଅସୁବିଧା ଦେଖେଇଲି, ଯେଉଁଠିକି ଆପଣଙ୍କର 100ରୁ ମାର୍କ କମିଯାଉଛି। 25 ବାଇ 100 କହିଲେ କେତେ? ଆଉ ସେମିତି ଆମର 45 ବାଇ 100 କହିଲେ କେତେ ହେଇଗଲାଣି? ଆଉ ସେ ଅନୁସାରେ ଆମେ ଯଦି 80ରୁ ଆମେ ଯଦି 60 ରଖିଦେବା, ଆଉ ଏଠି ଯଦି ଆମେ 20ରୁ 20 ରଖିଦେବା, ତାହେଲେ ତ ଆମର ପୁରା 80 ହେଇଯାଉଛି। 100ରୁ ଆମେ 80 ନେଇ ଆସିଲେ। ଓକେ, ତେଣୁ ଏଇ ଯେଉଁ ଇଣ୍ଟରନାଲ ପରୀକ୍ଷାଟା ଆମକୁ ବହୁତ ଅଧିକ ମାର୍କ ଆଣିବାରେ ସାହାଯ୍ୟ କରୁଛି। ଓକେ, ଏତିକି ଆପଣଙ୍କୁ କହିଲି। ତାପରେ ଆମର ଆଉ ଗୋଟେ ଦେଖିବା ପ୍ରାକ୍ଟିକାଲ। ପ୍ରାକ୍ଟିକାଲରେ ଆମର ପାସ୍ ମାର୍କଟା ହେଉଛି କେତେ ନା, ସେଇ ପ୍ରାକ୍ଟିକାଲର ପାସ୍ ମାର୍କଟା ହେଉଛି 35%। ତ 30ର ଯଦି 35%କୁ ଆମେ ଦେଖିବା, ତାହେଲେ ଆମର ପାଖାପାଖି ଆସିବ 10.5, ତ ହେଉଛି ଆମର କୁହାଯିବ 11। ଓକେ, ତେବେ ଏଇଟାକୁ ମୁଁ ଏତେ ଆପଣଙ୍କୁ ଷ୍ଟ୍ରେସ୍ ଦେଇକି କହୁନି, କାହିଁକି ନା ଆମର ଏଇ ଯେଉଁ ପ୍ରାକ୍ଟିକାଲରେ ପାସ୍ ମାର୍କଟା ମୁଁ 11 ବୋଲି ଆପଣଙ୍କୁ ଦେଖାଉଛି, ପ୍ରକୃତରେ 11 କେଉଁ ପିଲାକୁ ଦିଆଯାଏନି, ବହୁତ ଅଧିକ ମାର୍କ ଦିଆଯାଏ, 20ରୁ ଉପରକୁ ମାର୍କ ଦିଆଯାଏ। ଆଉ କେମିତି ଦିଆଯାଏ, କ'ଣ ହୁଏ, ସେସବୁ ସେ ସମୟ ଆସିଲେ ଆପଣ ଜାଣିପାରିବେ। ମୁଁ ବି ଆପଣମାନଙ୍କୁ ସବୁକିଛି ଭିଡ଼ିଓ ଦେଇଦେବି। ଆପଣ ଟାର୍ଗେଟରେ ଗୋଟେ ରଖନ୍ତୁ 30ରୁ 30 ରଖିବେ ବୋଲି। ମୁଁ ତ ଏବେ କହିଲି ଯେ ଆମର ପ୍ରାକ୍ଟିକାଲରେ ପାଖାପାଖି 20 ପର୍ଯ୍ୟନ୍ତ ମାର୍କ ପିଲାଙ୍କୁ ଦିଆଯାଏ, 20ରୁ ଉପରକୁ ଦିଆଯାଏ ବୋଲି କହିଲି। ତେବେ ଆପଣ ଟାର୍ଗେଟ ରଖନ୍ତୁ ପୁରା ଫୁଲ୍ ମାର୍କ କେମିତି ଆଣିବେ, ପୁରା 30ରୁ 30। ଓକେ, ତ ଏଇଠି ଆପଣ ସାଙ୍ଗେ ସାଙ୍ଗେ ଭାବିବେ ଯେ କେମିତି ଆମେ 30ରୁ 30 ଆଣିବୁ। ତ ଏବେ ଆପଣଙ୍କୁ କିଛି କହିବିନି, ପ୍ରାକ୍ଟିକାଲ ଟାଇମ୍ ଆସିଲେ କହିବି। କିନ୍ତୁ ଏବେଠାରୁ ଯଦି ଆପଣଙ୍କୁ ଗୋଟିଏ କଥା କହିବି, ସେଇଟା ହେଉଛି ଆପଣଙ୍କର ଯେଉଁ ପ୍ରାକ୍ଟିକାଲ ରେକର୍ଡ଼ ଅଛି, ନହେଲେ ଯେଉଁ ପିଲାଙ୍କର ପ୍ରୋଜେକ୍ଟ ଅଛି, ସେ ପ୍ରୋଜେକ୍ଟର ଯେଉଁ ରେକର୍ଡ଼ ଅଛି, ସେଗୁଡ଼ାକୁ ଆପଣ ଭଲ ଭାବରେ କରିକି ରଖିଥାନ୍ତୁ। ବାକି ପ୍ରାକ୍ଟିକାଲର ଯେତେବେଳେ ଟାଇମ୍ ଆସିବ, ମୁଁ ଆପଣଙ୍କୁ କହିବି କେମିତି ଫୁଲ୍ ମାର୍କ ରଖିବେ। ହେଇଗଲା। ତାପରେ ପ୍ରାକ୍ଟିକାଲ ସହିତ, ପ୍ରାକ୍ଟିକାଲ ଯେହେତୁ ଆମେ 30ରେ ଦେଲେ, ତା ସହିତ ଆମର ଯେଉଁ ବଳକା 70 ମାର୍କଟା ରହିଲା, ସେଇଟା ଆମେ ଥିଓରି ପରୀକ୍ଷା ଦେବା। ଯେଉଁଟା ଇଣ୍ଟରନାଲର ଥିଓରି, ସେଇଟା ଆମେ 80 ମାର୍କରେ ଦେବା। ଯେଉଁଟା ପ୍ରାକ୍ଟିକାଲର ଥିଓରି, ସେଇଟା ଆମେ 70 ମାର୍କରେ ଦେବା। ଆଉ ଏ 70ରୁ ଆମର ସେଇ 30% ମାନେ 21 ମାର୍କ ରଖିଲେ ଆମେ ପାସ୍, 21ରୁ ଅଧିକ ରଖିଲେ ପାସ୍। ଓକେ, ତ 21 ଜାଗାରେ ଆମର ଯଦି ଏଇଠି 20 ହେଇଯିବ, ତାହେଲେ ମଧ୍ୟ ଆମେ ଫେଲ୍ ହେଇଯିବା। ଏତିକି ଆପଣଙ୍କୁ କହିଲି, ସବୁ ଅଲଗା ଅଲଗା ଭାବରେ କହିଲି। ଏବେ ଏକାଠି ଆମେ ସମସ୍ତଙ୍କୁ ରଖିଦେବା। ଏକାଠି ଯଦି ରଖିବା, ଆମର ଇଣ୍ଟରନାଲ ରହିଲା, ଥିଓରି ରହିଲା, ପ୍ରାକ୍ଟିକାଲ ରହିଲା, ଆଉ ପ୍ରାକ୍ଟିକାଲ ସହିତ ଯେଉଁ ଥିଓରିଟା ଅଛି ସିଏ ରହିଲା। ତାହେଲେ ଆମର ଇଣ୍ଟରନାଲରେ ଆମେ ଯେତିକି ବି ରଖିପାରିବା, ସେଇଟା ଆମର ଇଚ୍ଛା। ତାପରେ ଥିଓରିରେ ଇଣ୍ଟରନାଲ ସହିତ ଯେଉଁ ଥିଓରିଟା ଆମେ 80 ମାର୍କରେ ଦେବା, ସେଥିରେ ଆମକୁ ଯେମିତି ହେଲେ 24 ରଖିବାକୁ ପଡ଼ିବ, ନହେଲେ ଫେଲ୍ ହେବା। 24, 24ରୁ ଅଧିକ। ପ୍ରାକ୍ଟିକାଲରେ ମଧ୍ୟ ଆମକୁ 11ରୁ ଅଧିକ ରଖିବାକୁ ପଡ଼ିବ, ନହେଲେ ଆମେ ଫେଲ୍ ହେବା। ଥିଓରିରେ ମଧ୍ୟ ଆମକୁ ପ୍ରାକ୍ଟିକାଲ ସହିତ ଯେଉଁ ଥିଓରିଟା ରହିଲା, ସେଥିରେ ଆମେ 21 ରଖିବାକୁ ପଡ଼ିବ, ନହେଲେ ଆମେ ଫେଲ୍ ହେଇଯିବା। ତ ଏଇ ଯେଉଁ ଆମର ରହିଲା କ'ଣ, ଇଣ୍ଟରନାଲର ଥିଓରିଟା, ପ୍ରାକ୍ଟିକାଲ, ଆଉ ଯେଉଁଟା ପ୍ରାକ୍ଟିକାଲର ଯେଉଁ ଥିଓରିଟା, ଏ ତିନିଟା ଯାକରେ ଆମର ଯଦି ଏଇ ଯେଉଁ ମାର୍କ ମୁଁ ଦେଖାଉଛି, ଏଥିରେ 24, ଏଥିରେ 11, ଏଥିରେ 21, ଏତିକି ଏତିକି ଯଦି ଆମେ ରଖିପାରିବାନି, ତାହେଲେ ଆମେ ଫେଲ୍ ହେବା। କିନ୍ତୁ ଇଣ୍ଟରନାଲରେ ଆମେ ଯେତିକି ରଖିଲେ ମଧ୍ୟ ଆମର କିଛି ଅସୁବିଧା ନାହିଁ, ଆମକୁ ଫେଲ୍ କରାଯିବନି। ଓକେ, ତେବେ ଆମର ପରୀକ୍ଷାରେ ଯେଉଁ ପିଲାମାନେ ଭାବିଛନ୍ତି ଯେ ଆମେ ପୁରା ହାଏଷ୍ଟ ମାର୍କ ରଖିବୁ, ହାଏଷ୍ଟ ମାନେ କେତେ? ହାଏଷ୍ଟ ମାନେ ଆମର ଟୋଟାଲ ମାର୍କଟା ହେଉଛି 600। 600ର ଯଦି ପାସ ମାର୍କ କେତେ ବୋଲି ପଚରାଯିବ, ତାହେଲେ 210। ଓକେ, 210ଟା ହେଉଛି 600ର 35%।
600ର 35କୁ ଗୁଣନ 6ରେ ଗୁଣନ କରିବେ। 6 ପଞ୍ଚା 30, 0 ରକ୍ଷା ହେଲା 3, 6 ତିରିକି 18, 3 21, 210 ହେଲା ନା? ତ ଆମର 35% ଯଦି ଆମେ ଆଣିବା, ଟୋଟାଲ ମାର୍କ ହେଉଛି 600, 600ରୁ ଯଦି 35% ଆମର 210 ହେଉଛି, 210ରୁ ଅଧିକ ଆସିଲେ ଯାଇକି ଆମେ ପାସ୍ କରିବା। ତେବେ 210ରୁ ଅଧିକ ମାନେ ଯେଉଁ ପିଲା 211 ଆଣିଲା, 212 ଆଣିଲା, ସିଏ ବି ତ ପାସ୍ କରିଯିବ, ଅସୁବିଧା କିଛି ନାହିଁ। ଓକେ, ଅସୁବିଧା ଆଉ କ'ଣ ଅଛି ମୁଁ କହିବି, କିନ୍ତୁ ଏବେ ଟୋଟାଲ ମାର୍କ ଉପରେ ଆମେ ଦେଖିବା। ମନେକର ଗୋଟେ ପିଲା ସବୁଥିରେ ପାସ୍ ମାର୍କ ଆଣିଛି, ସବୁ ପାସ୍ ମାର୍କ ଆଣିକି ଟୋଟାଲ ମାର୍କ 211, 212, 210 ଏମିତି ରଖିଛି, ସିଏ ପାସ୍ କରିଗଲା। ଓକେ, କିନ୍ତୁ ଏତିକି ମାର୍କ ରଖିଲେ ଆପଣଙ୍କୁ ପରବର୍ତ୍ତୀ ସମୟରେ କେଉଁଠି ଆଉ ସିଟ୍ ମିଳିବ? ଆପଣ ଆଗକୁ ଯାଇକି ଆଉ କ'ଣ ଚାକିରି କରିପାରିବେ ଏତେ କମ୍ ମାର୍କ ରଖିଲେ? ତେଣୁ ଯେଉଁ ପିଲାମାନେ ଟାର୍ଗେଟ୍ ରଖିଥିବେ ଆମେ ପୁରା 600ରୁ ପାଖାପାଖି 580, 590, ଓକେ, ନହେଲେ 500 ଉପରେ ମାର୍କ ଆମେ ଆଣିବୁ ବୋଲି ଯେଉଁମାନେ ଟାର୍ଗେଟ୍ ରଖିଥିବେ, ସେମାନଙ୍କ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ମାନନ୍ତୁ ଏଇଟା କ'ଣ ଯେ ଏକ ହେଲା ଇଣ୍ଟରନାଲ, ଦୁଇ ହେଲା ପ୍ରାକ୍ଟିକାଲ। ତ କାହିଁକି ନା ଇଣ୍ଟରନାଲ ହଉ କି ପ୍ରାକ୍ଟିକାଲ ହଉ, ଏଇଟା ଆମ କଲେଜରେ ହେବ। ଏଠି ଆମର ନିଜର ସାର୍ ମ୍ୟାଡ଼ାମ୍ ମାନେ ହେଉଛନ୍ତି ମୁଖ୍ୟ। ସେମାନେ କୋଶ୍ଚିନ୍ ତିଆରି କରିବେ, ସେମାନେ ଆମକୁ ମାର୍କ ମଧ୍ୟ ଇଣ୍ଟରନାଲର ମାର୍କ ହଉ ପ୍ରାକ୍ଟିକାଲର ମାର୍କ ହଉ, ଆମ ସାର୍ ମ୍ୟାଡ଼ାମ୍ ହିଁ ଆମକୁ ଦେବେ। ଏଥିରେ ଦରକାର ହେଲେ 20ରୁ 20 ସେମାନେ ଦେଇପାରିବେ ଆମକୁ, ଏଥିରେ ମଧ୍ୟ ଦରକାର ହେଲେ 30ରୁ 30 ସେମାନେ ଦେଇପାରିବେ ଆମକୁ। ତେବେ ଏଠି ସାଙ୍ଗେ ସାଙ୍ଗେ ପିଲାମାନେ ମୋତେ କ'ଣ କହିବେ ଯେ ଆମ କଲେଜରେ ତ 30ରୁ 30 ଦେଉନାହାନ୍ତି, ଆମ କଲେଜରେ ତ 20ରୁ 20 ଦେବେନି। ତାହେଲେ ଆପଣ ଯଦି ଏଇ କଥା ମୋତେ ପଚାରିବେ, ମୁଁ ଆପଣଙ୍କୁ କହିବି ମାର୍କ ଏଠି ଦିଆଯାଉଛି, ଏଇଟା ଆମର ପରୀକ୍ଷା କରାଯାଉଛି। ପରୀକ୍ଷାରେ ମାର୍କ ଆଣିବା ପାଇଁ ହେଲେ ଆମର କ'ଣ ଦରକାର ଅଛି? ଆମର ଉତ୍ତର ଖାତାରେ ଆମେ ଲେଖିଥିବା, ଲେଖିଥିଲେ ଯାଇକି ଆମକୁ ମାର୍କ ଦିଆଯିବ। ତେବେ ଏଇଠି ପିଲାମାନେ ପଚାରିବେ କେମିତି ତାହେଲେ ଲେଖିବୁ ଫୁଲ୍ ମାର୍କ ଆଣିଲା ଭଳିଆ କେମିତି ଲେଖିବେ? ଯେତେବେଳେ ସମୟ ଆସିବ ଆପଣ ରେଡ଼ି ହେଇକି ରୁହନ୍ତୁ, ମୁଁ ଆପଣମାନଙ୍କୁ କହିଦେବି। ଖାଲି ଖାତା, ଏଇ ଜାଗାଟା ଏଇଠୁ ଏତିକି ଜାଗା ମୋର ଯେମିତି ଏବେ ଖାଲି ଦେଖାଯାଉଛି, ଏମିତି ଖାଲି ଖାତା ଯଦି ଆପଣ ଛାଡ଼ି ଦେଇକି ଆସିବେ ତାହେଲେ ଆପଣଙ୍କୁ କେମିତି 20ରୁ 20 ମିଳିବ? ତାପରେ ଆପଣ କମ୍ପ୍ଲେନ୍ କରିବେ ଇଣ୍ଟରନାଲରେ ଆମକୁ ମାର୍କ ଦେଲେନି। ଦେଲେନି କହିଲେ ଆପଣ ଆଣିବା ପାଇଁ ଲେଖିବାକୁ ପଡ଼ିବ। ତ କେମିତି ଲେଖିବେ ସେଇଟା ଆପଣ ବୁଝିବାକୁ ପଡ଼ିବ। ଯେହେତୁ ଆପଣଙ୍କର ନିଜ କଲେଜରେ ହେଉଛି, ଯେହେତୁ ନିଜର ସାର୍ ମ୍ୟାଡ଼ାମ୍ ଅଛନ୍ତି, ଓକେ, ଯେତେବେଳେ ଆପଣ ଏଇ ଯେଉଁ ଇଣ୍ଟରନାଲର ଥିଓରି 80 ମାର୍କରେ ଦେବେ, ବୋର୍ଡ଼ ପରୀକ୍ଷାରେ ବସିବେ। ପ୍ରାକ୍ଟିକାଲର ଥିଓରି ଯେତେବେଳେ ଆପଣ 70 ମାର୍କରେ ଦେବେ, ବୋର୍ଡ଼ ପରୀକ୍ଷାରେ ବସିବେ, ସେତେବେଳେ ତ ବହୁତ ଟାଇଟ୍ ହେଇଥିବ, CCTV ଲାଗିଥିବ, ସ୍କ୍ୱାଡ଼ ଆସିଥିବେ, ଥରକୁ ଥର ଚେକିଂ ଚାଲିଥିବ, କେତେ କ'ଣ ଟାଇଟ୍ ପ୍ୟାକିଂ ଭିତରେ ଆପଣଙ୍କୁ ବସିବାକୁ ପଡ଼ିବ। ଆଉ ସେଇଠି ମାର୍କ ଆଣିଲା ବେଳକୁ ବହୁତ କଷ୍ଟ ହେବ। କିନ୍ତୁ ଏଇ ଯେଉଁ ଇଣ୍ଟରନାଲ ହଉ କି ପ୍ରାକ୍ଟିକାଲ ହଉ, ଆପଣଙ୍କୁ ଏତେ ଟାଇଟ୍ ଭିତରେ ବସିବାକୁ ପଡ଼ିବନି, ଯାହାହେଲେ ବି ଆପଣଙ୍କୁ ଟିକେ ଢିଲାରେ ରଖାଯିବ। ତେଣୁ ଆପଣଙ୍କୁ ଲେଖିବାକୁ ପଡ଼ିବ, କେମିତି ଲେଖିବେ ସେଇଟା ଆପଣଙ୍କୁ ବୁଝିବାକୁ ପଡ଼ିବ, ବୁଝିପାରିଲେ? ତେଣୁ ଆପଣଙ୍କୁ ଲେଖିବାକୁ ପଡ଼ିବ। ସେଇଥିପାଇଁ ଇଣ୍ଟରନାଲରେ କେତେ ସବଜେକ୍ଟ ଅଛି ଆମର, ଗୋଟେ ନହେଲେ ଦୁଇଟା ଚାପ୍ଟର ଅଛି ପ୍ରତ୍ୟେକ ସବଜେକ୍ଟର, ଆରାମସେ ରେଡ଼ି ହେଇପାରିବେ। ବାକି ରହିଲା ପ୍ରାକ୍ଟିକାଲ ପାଇଁ ମୁଁ ଏବେ କହିଲି, ପ୍ରୋଜେକ୍ଟ ଥାଉ କି ପ୍ରାକ୍ଟିକାଲ ଥାଉ, ସେ ରେକର୍ଡ଼ ଗୁଡ଼ାକୁ ଅପଡ଼େଟ୍ କରିକି ରଖନ୍ତୁ। ବାକି କଥା ତାର ସମୟ ଆସିଲେ ମୁଁ ଆପଣଙ୍କୁ କହିବି କ'ଣ କେମିତି କଲେ ଆପଣ ପୁରା 30ରୁ 30 ରଖିପାରିବେ। ଓକେ, ତାହେଲେ ବର୍ତ୍ତମାନ ଆମେ କ'ଣ ଜାଣିଲେ? ଆମର ଯେଉଁ ଇଣ୍ଟରନାଲ ସହିତ ଯେଉଁ ଥିଓରି 80ରେ ଦେବା, ସେଥିରେ 24 ରଖିଲେ ପାସ୍, ପ୍ରାକ୍ଟିକାଲରେ 11 ରଖିଲେ ପାସ୍। ତାପରେ ଆମର ଥିଓରି ପ୍ରାକ୍ଟିକାଲ ସହିତ ଯେଉଁ ଥିଓରି ଅଛି 70 ମାର୍କରେ ଦେବା, ସେଇଥିରେ ଆମର 21 ରଖିଲେ ପାସ୍। କିନ୍ତୁ ମନେ ରଖନ୍ତୁ, ଏଇ ଯେଉଁ ଥିଓରିରେ 24 ଆସିଥିବ, ପ୍ରାକ୍ଟିକାଲରେ 11 ଆସିଥିବ, ପ୍ରାକ୍ଟିକାଲର ଥିଓରିଟାରେ ବି 21 ଆପଣ ଆଣିଥିବେ, ଏଇଭଳିଆ ମାର୍କ ରଖିଲେ ମଧ୍ୟ ଯଦି ଟୋଟାଲ କଲାବେଳକୁ ଆପଣଙ୍କର 210 ହେବନି, ତାହେଲେ ବି ଆପଣ ଫେଲ୍ ହେଇଯିବେ। ତ ଟୋଟାଲ ମାର୍କ 210 ମାନେ ସବୁଥିରେ ଯଦି ଆପଣ ଏମିତି ଠିକ୍ ଠିକ୍ ମାନେ ପାସ୍ ମାର୍କ ହିଁ ଆଣିବେ, ଏଥିରେ 24ରୁ 25 ଆଣିଥିବେ, ଏଠି ଏମିତି 12 13 ଆଣିଥିବେ, ଏଠି ସେମିତି 22 23 ଆଣିଥିବେ, ମାନେ ପାଖାପାଖି ପାସ୍ ମାର୍କ ଆଣିଥିବେ, ଏମିତି ଯଦି ଟୋଟାଲ କରାହେବ ତାହେଲେ ଆପଣଙ୍କର 210 ହେଇପାରିବନି। ଓକେ, ତ 210ଟା ଆପଣଙ୍କୁ ରାଉଣ୍ଡ କରିବା ପାଇଁ ହେଲେ ବା 210ରୁ ଅଧିକ ବା ଯେଉଁଟା ମୁଁ ଏବେ ଆପଣଙ୍କୁ କହିଲି 500 ମାର୍କରୁ ପୁରା 600 ଏତିକି ଭିତରେ ଆପଣ ଆଣିବା ପାଇଁ ଟାର୍ଗେଟ୍ କରନ୍ତୁ, ତାହେଲେ ଆଗକୁ ଯାଇକି ଆଉ କେଉଁଠି ସିଟ୍ ପାଇପାରିବେ, ନହେଲେ କେଉଁଠି ଚାକିରି କରିପାରିବେ। 500ରୁ 600 ଭିତରେ ଯଦି ଆପଣଙ୍କର ମାର୍କ ରହୁନି, ତାହେଲେ ଆଗକୁ ଯାଇକି ଆପଣ ଚାକିରି କରିବା ଅସୁବିଧା ହେଇଯିବ, କେଉଁଠି ସିଟ୍ ପାଇକି ପାଠ ପଢ଼ିବା ମଧ୍ୟ ଅସୁବିଧା ହେଇଯିବ। ଆଉ ଏଇ ଯେଉଁ 500ରୁ 600 ଭିତରେ ମାର୍କଟା ରଖିବା ପାଇଁ ହେଲେ ଆପଣଙ୍କ ପାଇଁ ମେଇନ୍ ହେଉଛି କ'ଣ ନା ଇଣ୍ଟରନାଲର ମାର୍କ ଆଉ ପ୍ରାକ୍ଟିକାଲର ମାର୍କ।
ଇଣ୍ଟରନାଲରେ ଫୁଲ୍ ମାର୍କ କେମିତି ଆଣିବେ, ଆପଣଙ୍କୁ ଚେଷ୍ଟା କରିବାକୁ ପଡ଼ିବ। ଏବେ ମୁଁ କହିଲି, ଗୋଟେ ଦୁଇଟା ଲେଖା ଚାପ୍ଟର ଅଛି, ପୁରା ଭଲ ଭାବରେ ରେଡ଼ି ହେଇକି ରୁହନ୍ତୁ। ଆରାମସେ ଇଣ୍ଟରନାଲରେ ଆପଣ ଯଦି ମାନେ 20ରୁ 18 ଆଣିଲା ଭଳିଆ ଲେଖିଥିବେ, 17 ଆଣିଲା ଭଳିଆ ଲେଖିଥିବେ, ଆପଣଙ୍କର ସାର୍ ମ୍ୟାଡ଼ାମ୍ ସିଧା ସିଧା ଆପଣଙ୍କୁ 20ରୁ 20 ଦେଇଦେବେ। ଓକେ, ତେଣୁ ମାନେ 17 18 ଆଣିଲା ଭଳିଆ ହେଇଥିଲେ ବି ଆପଣଙ୍କୁ 20ରୁ 20 ମିଳିଯିବ। ସେଠି ଟିକେ ଏକ୍ସଟ୍ରା ମାର୍କ ଦିଆହେଇଯିବ, ଗଲା କାମ ତୁଟିଲା। କିଏ ଜାଣୁଛି? ଯିଏ ପେପର ଭ୍ୟାଲୁଏସନ୍ କରିବ ସେ ଜାଣିବ। କିନ୍ତୁ ଆପଣ ଯଦି ଆଦୌ କିଛି ଲେଖିନଥିବେ, ସେଠି କେମିତି ମାର୍କ ଦିଆହେବ? ଦେଇହେବନି। ଠିକ୍ ସେମିତି ପ୍ରାକ୍ଟିକାଲରେ ମଧ୍ୟ ଆପଣ ସେ ଯେଉଁ ପ୍ରୋଜେକ୍ଟ ରେକର୍ଡ଼ ହେଉ, ପ୍ରାକ୍ଟିକାଲ ରେକର୍ଡ଼ ହେଉ, ଅପଡ଼େଟ୍ କରିକି ରଖିଥାନ୍ତୁ। ତାପରେ ତାର ଟାଇମ୍ଟା ଯେତେବେଳେ ଆସିବ ପ୍ରାକ୍ଟିକାଲର, ମୁଁ ଆପଣମାନଙ୍କୁ କିଛି ଭିଡ଼ିଓ ଦେବି, କ'ଣ କ'ଣ ଆପଣ କରିବେ, ଠିକ୍ ମାସକ ପୂର୍ବରୁ ଦେବି। ସେଇ ସମୟରେ ଆପଣ ଜାଣିପାରିବେ କେମିତି ଆପଣ ଫୁଲ୍ ମାର୍କ ରଖିପାରିବେ। ତ ଯାହାକୁ ଇଚ୍ଛା ଅଛି ଆଗକୁ ଯାଇକି ଭଲ କଲେଜରେ ପାଠ ପଢ଼ିବେ କି ଭଲ କେଉଁ ଲାଇନ୍କୁ ଯିବେ କିମ୍ବା କେଉଁଠି ଭଲରେ ଚାକିରି କରିବେ, ସେମାନେ ବେଶୀ ଫୋକସ୍ କରନ୍ତୁ ଇଣ୍ଟରନାଲ୍ ଆଉ ପ୍ରାକ୍ଟିକାଲ ଉପରେ। କାହିଁକି ନା ଇଣ୍ଟରନାଲ୍ ପ୍ରାକ୍ଟିକାଲର ମାର୍କ ଯଦି ଆପଣଙ୍କର କମିଯାଉଛି, ତାହେଲେ ଆପଣଙ୍କର ମେରିଟ୍ ବେଶୀ ଆସିବନି। ଏଥିରେ ଆପଣ ଯେତେ ଆଣିଲେ ମଧ୍ୟ, ଇଣ୍ଟରନାଲ୍ ସହିତ ଏଇଟା ଆମର 80 ମାର୍କର ପରୀକ୍ଷା ଅଛି, ଆପଣ 80 ଆଣିଲେ, 80 ଆଣିଲେ ମାନେ କେତେରୁ ଆଣିଲେ? 100ରୁ ଆଣିଲେ 80, ତାହେଲେ ଆଉ 20 ମାର୍କ କୁଆଡ଼େ ଗଲା? ଏ 20 ଇଣ୍ଟରନାଲରେ ଅଛି। ଯଦି ଏଇଠି ପୁରା 20ରୁ 20 ଆଣିବେ, ତାହେଲେ ଆପଣ ପୁରା 100ରୁ 100 ରଖିଦେଲେ। ଠିକ୍ ସେମିତି ଆପଣ ଯଦି ଭଲ ସାଇନ୍ସ ଷ୍ଟୁଡେଣ୍ଟ ହେଇଥିବେ, ତେ 70ରୁ ଆପଣ ଆଣିଥିବେ, ପୁରା 70ରୁ ମନେକର ଆପଣ ପୁରା 65 66 ଆଣିଥିବେ, ତାହେଲେ ଆଉ ରହିଗଲା 30 ମାର୍କ। ଏଇ ଯେଉଁ 100ରୁ କେତେ ରହିଲା ଆପଣଙ୍କର? 65 ରହିଲା। ତାହେଲେ 100ରୁ ଆହୁରି 30 ଆମର ଅଛି ପ୍ରାକ୍ଟିକାଲରେ। ଯଦି ଏଇଠି 65ରେ ଆପଣଙ୍କର 30 ମିଶି ଯାଉଛି, ପୁରା 95 ହେଇଯିବ ଆପଣଙ୍କର। ଓକେ, ତେଣୁ ମାର୍କ ବଢ଼େଇବାରେ ବା ଆପଣଙ୍କର କେରିୟରକୁ ଗଢ଼ିବାରେ ଇଣ୍ଟରନାଲ ଆଉ ପ୍ରାକ୍ଟିକାଲ ଏ ଦୁଇଟା ବହୁତ ସାହାଯ୍ୟ କରେ। ତେଣୁ ଏଇଭଳି ଭାବରେ ଆପଣଙ୍କୁ କହିଲି, ଟୋଟାଲ 210 ରଖିବେ ଯଦି ପାସ୍ କରିବେ, 210ରୁ 209 ହେଲେ ଫେଲ୍। ଓକେ, ତାପରେ ଆମର ଥିଓରି, ଇଣ୍ଟରନାଲର ଥିଓରିରେ 24, ପ୍ରାକ୍ଟିକାଲର ଥିଓରିରେ 21, ବାକି ପ୍ରାକ୍ଟିକାଲରେ 11, ଏତିକି ରଖିବାକୁ ପଡ଼ିବ, ନହେଲେ ଫେଲ୍ ହେବେ। ଇଣ୍ଟରନାଲ ପାଇଁ କିଛି ଟାର୍ଗେଟ୍ ରଖାହେଇନି, ଆପଣ ଯେତେ ଚାହିଁବେ ଆଣିପାରିବେ। ତାହେଲେ ଏତିକି ଥିଲା, କେଉଁ ସବଜେକ୍ଟରେ କେତେ ରଖିଲେ ଆମେ ପାସ୍ କରିବା ଆପଣମାନଙ୍କୁ କହିଦେଲି। ରିଲେଟେଡ଼ ଆପଣଙ୍କର ଆଉ କ'ଣ ଡାଉଟ୍ ଅଛି ମୋତେ କମେଣ୍ଟ କଲେ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସବୁକିଛି ଜଣାଇଦେବି। ଯିବା ତାହେଲେ ଭିଡ଼ିଓକୁ ଆମେ ସେୟାର କରିଦେବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.